ବେଶ ଶୃଙ୍ଗାର କରାଯାଏ, କାହିଁକି ନା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ଯେ ସେ ଶୃଙ୍ଗାର ହୁଅନ୍ତି। ଶୃଙ୍ଗାର ହେଇସାରିବା ପରେ କଳ୍ପ ବଟ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଟିକେ ଆଡ଼ ନୟନରେ ମହାଲକ୍ଷ୍ମୀଙ୍କୁ ଦର୍ଶନ ଦେଲେନି ବା ଚାହିଁଲେନି। ମନ ଦୁଃଖରେ ସେବାୟତମାନେ ମଧ୍ୟ ମନ ଦୁଃଖରେ ଲୁଚି ଲୁଚି ହେରା ଗୋହିରି ସାହି ଦେଇ ମହାଲକ୍ଷ୍ମୀ ଯେ ଫେରି ଆସନ୍ତି। ଜୟ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତିଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଦର୍ଶକ ଶ୍ରୋତୃମଣ୍ଡଳୀଙ୍କୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି ଗୁଣ୍ଡିଚା ଯାତ୍ରା ଅବସରରେ, ସେତେବେଳେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ବିଶିଷ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ଏହାକୁ ହେରା ପଞ୍ଚମୀ କହନ୍ତି। ଆଜି ଆମେ ସେଇ ହେରା ପଞ୍ଚମୀ ସମ୍ପର୍କରେ କଥା ଶ୍ରବଣ କରିବା। ହେରା ଶବ୍ଦର ଅର୍ଥ ହେଉଛି ଦର୍ଶନ। ମହାଲକ୍ଷ୍ମୀଙ୍କୁ ସଙ୍ଗରେ ନେଇକରି ଆସିନାହାନ୍ତି ଜଗନ୍ନାଥ ମହାପ୍ରଭୁ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଅପେକ୍ଷା କରି ରହିଥିଲେ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଆସୁଛନ୍ତି, କେମିତି ଯାଉଛନ୍ତି ଯେ ଚାହାଣୀ ମଣ୍ଡପରେ ଅପେକ୍ଷାରତ ଅବସ୍ଥାରେ ଅଛନ୍ତି ମହାଲକ୍ଷ୍ମୀ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଟିକେ ଆଡ଼ ନୟନରେ ମହାଲକ୍ଷ୍ମୀଙ୍କୁ ଦର୍ଶନ ଦେଲେନି ବା ଚାହିଁଲେନି। ଏଇ ଦୁଇଟି କାରଣରୁ ମହାଲକ୍ଷ୍ମୀଙ୍କର କ୍ରୋଧ ବଢ଼ିଯାଇଥାଏ। ତ ମହାଲକ୍ଷ୍ମୀ କ'ଣ କରିବେ, କେମିତି କ୍ରୋଧ ଶାନ୍ତ କରିବେ ବା ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, ଏ ସମ୍ପର୍କରେ ମାତା ବିମଳାଙ୍କର ପରାମର୍ଶ ନିଅନ୍ତି। ମାତା ବିମଳା ମହାଲକ୍ଷ୍ମୀଙ୍କୁ ପରାମର୍ଶ ଦିଅନ୍ତି। ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ଅର୍ଥରେ ଯିବା ପାଇଁ ଯେ ପରାମର୍ଶ ଦିଅନ୍ତି ଏବଂ ତାନ୍ତ୍ରିକ ମତ ଅନୁସାରେ ବିମଳା ମାତା ମହାଲକ୍ଷ୍ମୀକୁ କିଛି ମୋହଚୂର୍ଣ୍ଣ ଦିଅନ୍ତି ଜଗନ୍ନାଥଙ୍କୁ ଦେବା ପାଇଁ, ଆଉ ଜଗନ୍ନାଥଙ୍କ ସର୍ବାଙ୍ଗରେ ବା ଅଙ୍ଗରେ ଲାଗି କରିବା ପାଇଁ। ଯାହା ହଉ, ହେରା ପଞ୍ଚମୀ ଦିନ ଭଣ୍ଡାର ଘରୁ ମହାଲକ୍ଷ୍ମୀଙ୍କୁ ଅଣାଯାଏ, ମାଜଣା କରାଯାଏ, ବେଶ ଶୃଙ୍ଗାର କରାଯାଏ, କାହିଁକି ନା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ଯେ ସେ ଶୃଙ୍ଗାର ହୁଅନ୍ତି। ଶୃଙ୍ଗାର ହେଇସାରିବା ପରେ କଳ୍ପ ବଟ ମୂଳରେ ରୂପା ପାଲିଙ୍କି ରଖାଯାଇଥାଏ। ମହାଲକ୍ଷ୍ମୀ କଳ୍ପବଟ ମୂଳରେ ଥିବା ରୂପା ପାଲିଙ୍କିରେ ବସନ୍ତି ଏବଂ ସେବାୟତମାନେ ମହାଲକ୍ଷ୍ମୀଙ୍କୁ ଯେ ପାଲିଙ୍କିରେ କାନ୍ଧେଇ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖରେ ଯାତ୍ରା କରନ୍ତି। ଯେଉଁଠାରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଥାନ୍ତି, ସେଠାରେ ମହାଲକ୍ଷ୍ମୀ ଅପେକ୍ଷା କରନ୍ତି, ତାଙ୍କୁ ସେଠାରେ ବନ୍ଦାପନା କରାଯାଏ। ତାପରେ ଯେ ମହାଲକ୍ଷ୍ମୀ ଯାଆନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀକୁ ଦର୍ଶନ ଦିଅନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଟେରା ପଡ଼ିଯାଏ। କିନ୍ତୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦିଅନ୍ତି ଏବଂ ସେ ଆଜ୍ଞାମାଳ ଦେବା ବାବଦରେ କଥା ହେୟା, ସେ ପ୍ରତିଶ୍ରୁତି ଦିଅନ୍ତି ଯେ ଅଳ୍ପ ଦିନ ଭିତରେ ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଯାହା ହେଉ, ମହାଲକ୍ଷ୍ମୀ ଅଭିମାନ କରନ୍ତି। କ୍ରୋଧରେ ସେ ମୋହଚୂର୍ଣ୍ଣକୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରକୁ ନିକ୍ଷେପ କରନ୍ତି ଏବଂ ପଳେଇ ଆସନ୍ତି। ଆସିବା ସମୟରେ ମହାପ୍ରଭୁଙ୍କ ରଥର ଗୋଟିଏ କାଠକୁ ଭାଙ୍ଗନ୍ତି ଏବଂ ସେ କାଠଟି ହେଉଛି ହଂସପଟା। ହଂସପଟାକୁ ଭାଙ୍ଗି ଦେଇ ଯେ ପଳେଇ ଆସନ୍ତି। ହେରା ଗୋହିରି ସାହି ଦେଇ ଆସୁଥିବା ହେତୁ ଇଏ ଯାତ୍ରାକୁ ହେରା ପଞ୍ଚମୀ ଯାତ୍ରା ମଧ୍ୟ କୁହାଯାଏ। ଛତ୍ର ଚାମର ଆଲଟ ପଡ଼ୁଥିବା ସମୟରେ ସେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଫେରିବା ସମୟରେ ଏହି ପ୍ରକାରର ବର୍ଣ୍ଣାଢ୍ୟ ପରିବେଶରେ ଆଉ ଫେରନ୍ତି ନାହିଁ। ମନ ଦୁଃଖରେ, ସେବାୟତମାନେ ମଧ୍ୟ ମନ ଦୁଃଖରେ ଲୁଚି ଲୁଚି ହେରା ଗୋହିରି ସାହି ଦେଇ ମହାଲକ୍ଷ୍ମୀ ଯେ ଫେରି ଆସନ୍ତି। ଯେ ଏ ଯାତ୍ରାକୁ ଯେ ହେରା ପଞ୍ଚମୀ କହନ୍ତି ଏବଂ ତା ପରଦିନ ରଥ ଦକ୍ଷିଣ ମୋଡ଼ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସର୍ବପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ରଥ ଶ୍ରୀଗୁଣ୍ଡିଚା ସମୟରେ, ମଧ୍ୟଭାଗରେ ଦେବୀ ସୁଭଦ୍ରାଙ୍କର ରଥ ଏବଂ ପଶ୍ଚାତ ଭାଗରେ ସବୁଠୁ ପଛରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଯାଏ। ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୁଅନ୍ତି ଯେ ସେତେବେଳେ ସର୍ବପ୍ରଥମେ ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଏ, ବଳଭଦ୍ରଙ୍କର ରଥ ତାପରେ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ତାପରେ। ଏଇଭଳି ଭାବରେ ରଥ ଦକ୍ଷିଣ ମୋଡ଼ ହୁଏ ଏବଂ ପୁଣି ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଏ ହେଲା ହେରା ପଞ୍ଚମୀ ଉତ୍ସବର ଏକ ସମ୍ୟକ ବିବରଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।